ବିବାହିତ ଯୁବକ ନିଖୋଜ, 4 ଦିନ ହେଲା ମିଳୁନି ପତ୍ତା। ଏହି ଘଟଣା ଭଦ୍ରକ ଜିଲ୍ଲା ନିର୍ଗୁଣ୍ଡି ପଞ୍ଚାୟତରେ ଥିବା ଅନନ୍ତପୁର ଗ୍ରାମର। ଏହି ଗ୍ରାମର ସମୀର ମହାକୁଳ ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ, ସେ 6 ତାରିଖ ସକାଳୁ ଘରୁ ବାହାରି ଭୁବନେଶ୍ୱର କୌଣସି ଏକ କାର୍ଯ୍ୟରେ ଯାଇଥିଲେ। ସନ୍ଧ୍ୟାରେ ତାଙ୍କ ସ୍ତ୍ରୀ ସୁବାସିନୀଙ୍କୁ ଫୋନ୍ ଯୋଗେ ଫେରିବା କଥା କହିଥିଲେ। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମୀର ଘରକୁ ଫେରିନଥିଲେ। ପରେ ତାଙ୍କ ସ୍ତ୍ରୀ ବ୍ୟସ୍ତ ହୋଇ ନିଜ ଶ୍ୱଶୁରକୁ ଜଣାଇ ଧାମନଗର ଥାନାରେ ଏକ ଏତଲା ଦେଲା ପରେ ଧାମନଗର ଥାନା ସବ୍ ଇନ୍ସପେକ୍ଟର ମୋତିଲାଲ ମାରାଣ୍ଡି ଘଟଣାକୁ ଗୁରୁତର ସହିତ ନେଇ ଛାନଭିନ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସମୀରଙ୍କ ପତ୍ତା ପାଇବାକୁ ପୋଲିସ କେବେ ସକ୍ଷମ ହେଉଛି।
ପ୍ରଭାସିନୀ ମହାକୁଳ।
ଆଜ୍ଞା, ଆପଣଙ୍କ ସ୍ୱାମୀଙ୍କ ନାଁ?
ସମୀର ମହାକୁଳ।
କ'ଣ ହେଇଛି ସମୀର ବାବୁଙ୍କର?
ମୋତେ କହିକି ଗଲେ ରବିବାର ଦିନ ସନ୍ଧ୍ୟାବେଳେ 5ଟାରେ ଯେ ମୁଁ ଭୁବନେଶ୍ୱର ଯାଉଛି, ମୋର କାମ ଅଛି, ମୁଁ ଫେରି ଆସିବି ରାତି ସୁଦ୍ଧା। ଆଉ ଭୁବନେଶ୍ୱରରୁ ରାତି 8ଟାରେ ସେ ପହଞ୍ଚିକି ଭୁବନେଶ୍ୱରରେ ବସ୍ରେ କଲେ, ମୁଁ ପଣ୍ଡା ବସ୍ରେ ଆସିକି ପହଞ୍ଚିଲି, ଆଉ ତୁମେ ବ୍ୟସ୍ତ ହେବନି, ମୁଁ ବାହାରିଲା ସମୟରେ ମୁଁ ତୁମକୁ ଫୋନ୍ କରିବି, ଫୋନ୍ କରିକି ଜଣାଇବି। ଆଉ ତା ସେଇ ରବିବାର ଦିନ ରାତି 9:30ରେ ଆମେ ଫୋନ୍ କରିବାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍, ଯାହାଫଳରେ କି ସ୍ୱାମୀ ମୋର ନିଖୋଜ, ଏପର୍ଯ୍ୟନ୍ତ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଯେ ସେ ଘରକୁ ଫେରୁନାହାନ୍ତି।
କେତେ ଦିନ ପାଇଁ ଘଟଣା?
ଆଜିକି ନଗେଇକି 4 ଦିନ ହେଲା ଆଉ।
କୌଣସି ସୂଚନା ମିଳିନି ଆପଣଙ୍କୁ?
ନାଇଁ, ଆମକୁ କୌଣସି ସୂଚନା ମିଳିନି। ଆମେ ଥାନାରେ ଏଫଆଇଆର୍ ଦେଇଛୁ। ମାରାଣ୍ଡି ସାର୍ ଯେ ଆମର କେସ୍କୁ ହ୍ୟାଣ୍ଡେଲ୍ କରିଛନ୍ତି।
କୋଉ ଥାନାରେ ଦେଇଥିଲେ?
ଧାମନଗର ଥାନାରେ। ଆଉ ମାରାଣ୍ଡି ସାର୍ ଆମର କେସ୍କୁ ହ୍ୟାଣ୍ଡେଲ୍ କରିଛନ୍ତି ଆଉ କହିଛନ୍ତି ଆମେ ଏ କେସ୍ ବୁଝାବୁଝି କରିବୁ।
ଠିକ୍ ଅଛି।
ଆଉ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଯଦି କୌଣସି ମୋର ସ୍ୱାମୀର ସନ୍ଧାନ ପାଆନ୍ତି, ଆଉ ମୋତେ ତୁରନ୍ତ ମିଡ଼ିଆ ସହିତ କି ଯେକୌଣସି ଖବରରେ ଜଣାଇବାକୁ ମୁଁ ଅନୁରୋଧ କରୁଛି।
ଆଜ୍ଞା, ମୋ ନାଁ? ଆଜ୍ଞା, ଆପଣ ପୁଅ ନା? କ'ଣ ହେଇଛି ଆପଣଙ୍କ ପୁଅର?
7ଟା ବେଳକୁ ଗଲା, କହିକି ଗଲା, କହିଲା ମୁଁ ଭୁବନେଶ୍ୱର ଯାଉଛି ଆଉ ମୁଁ ପହଞ୍ଚିଲେ ଫୋନ୍ କରିବି। ସେଇଠୁ ଫୋନ୍ ମୋ ପୁଅ ପହଞ୍ଚିଲା ଯେମିତି, କହିଲା ମୁଁ ଭଲରେ ଆସିକି ପହଞ୍ଚିଛି।
ପୁଅ ଏଠୁ କେତେବେଳେ ଗଲେ?
ପୁଅ 5ଟାରେ ଗଲେ।
ସନ୍ଧ୍ୟା?
ସନ୍ଧ୍ୟା 5ଟାରେ। ଆଉ କଲେ ମୁଁ ଫୋନ୍ କଲେ ଯେ ମୁଁ ଭଲରେ ପହଞ୍ଚିଛି ଆଉ ମୁଁ ଫେରିଲା ବେଳକୁ ମାଆଙ୍କ କତିକି ଫୋନ୍ କରିବି, ଆଉ ରଖ, ଏଇଆ କହିକି ରଖିଦେଲା। ରଖିଦେଇକି ଆଉ ତ ମୋ ପୁଅର ଫୋନ୍ ମୁଁ 9:30ରେ କଲା ବେଳକୁ ବନ୍ଦ ହେଇଗଲା। ଆଉ ଫୋନ୍ ଉଠେଇଲେନି, ଉଠଉନାହାନ୍ତି, ଉଠଉନାହାନ୍ତି, ଆଜିକି ହେଇଗଲାଣି 4 ଦିନ ହେଲା। ଏଇଭଳିଆ ମୋ ପୁଅ ନେଇକି ମୁଁ ବହୁତ ଆପତ୍ତି କରୁଛି। ମୋ ପୁଅକୁ ଆଣିକି ଦିଅନ୍ତୁ ସାର୍, କହିଛନ୍ତି ଖୋଜା, ତୁରନ୍ତ ଖୋଜନ୍ତୁ। ମୋ ପୁଅ ମୋ କାନିରେ ଯେମିତି ଫେରି ଆସିବ, ମୋ ବୋଉର ଯେମିତି ଶଙ୍ଖ ସିନ୍ଦୁରରେ ରହିବ, ମୋ ପୁଅର ଯେମିତି ବାପ ସବୁ ରହିବ। ମୋର ଧନ ସମ୍ପତ୍ତି ଦରକାର ନାହିଁ, ମୋ ଛୁଆ ଦରକାର। ମୁଁ ଏତିକି ଅନୁରୋଧ ହାତ ଯୋଡ଼ିକି କହୁଛି, ମୋତେ ମିଳିବା ଦରକାର, ଦରକାର, ଦରକାର। ମୁଁ ଆଉ ଧୈର୍ଯ୍ୟ ଧରିପାରୁନି ମା। ମୋ ମା ପଥର ଏଇଆ କହୁଛି ବାବା, ଆଉ କ'ଣ କହିପାରିମି ତୁମମାନଙ୍କୁ? ତୁମକୁ ମୋର ପୁଅ ଭଳି ସବୁ ସାହସ ହବ ମା ସମସ୍ତେ। ମୋତେ ମୋ ପୁଅ ଦରକାର। ଯୋଉଠି ଖବର କିଛି ମିଳିବ, ଯେକୌଣସି ଖବର ମିଳିବ, ମୋତେ ମା ଅନେଇଛି ପଣତ କାନି ପକେଇକି ନିହାତି ଦରକାର ଦବ। ମୋର ଏତିକି ଅନୁରୋଧ ରହିଲା, ସମସ୍ତଙ୍କୁ ଆଶୀର୍ବାଦ ରହିଲା।
ଆମେ ଆଜି ପହଞ୍ଚିଥିଲୁ ଧାମନଗର ଥାନା ପରିସରରେ ଥିବା ଅନ୍ତପୁର ଗ୍ରାମରେ। ସମୀର ମହାକୁଲ, ବୟସ 40, ଗତ ରବିବାର ଦିନ ସନ୍ଧ୍ୟା 5ଟାରେ ଘରୁ ସ୍ତ୍ରୀଙ୍କୁ କହି ଯାଇଥିଲେ, ମୁଁ ଭୁବନେଶ୍ୱରରୁ ଆସୁଛି ବୋଲି କହିକି ଯାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଫେରି ନଥିବାରୁ ମା ଏବଂ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖେନି। ଆମେ ଆଜି ତାଙ୍କ ପରିବାର ପାଖରେ ପହଞ୍ଚିଥିଲୁ। ଆମ ଓଡ଼ିଶା ହାଇଲାଇଟ୍ ପରିବାରକୁ ସେ କହିଥିଲେ, ଲୁହ ନୟାନ୍ତ ହୋଇ କହିଥିଲେ, ତାଙ୍କର କୌଣସି ହାଲତରେ ତାଙ୍କ ସ୍ତ୍ରୀଙ୍କୁ ସ୍ୱାମୀ ଦରକାର, ପୁଅକୁ ବାପ ଦରକାର, ମାଆକୁ ପୁଅ ଦରକାର ବୋଲି ସେ କହିଥିଲେ। ଏ ପ୍ରକାର ଦୁଃଖଦ ପରିସ୍ଥିତିରେ ଓଡ଼ିଶା ହାଇଲାଇଟ୍ ଟିମ୍ ତାଙ୍କ ଘରେ ଆସି ପହଞ୍ଚିଥିଲା। ସିଧାସଳଖ ଚାଲନ୍ତୁ, ତାଙ୍କ ପୁଅ ଅଛନ୍ତି ଆମ ପାଖରେ, କୁନି ପୁଅଟେ। ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା, ସେ ଗତ ରବିବାର ଦିନ ଯେଉଁ ତାଙ୍କ ବାପା ଯାଇଥିଲେ, ତାଙ୍କ ସହିତ କ'ଣ ସେ କଥା ହେଇଥିଲେ ବା ତାଙ୍କ ବାପାଙ୍କ ସହିତ ସେ କ'ଣ କହିଲେ। ବାବା, ତମ ନାଁ?
ଶୁଭଙ୍କର ମହାକୁଳ।
ବାପାଙ୍କ ନାଁ?
ସମୀର ମହାକୁଳ।
କେଉଁ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ କ୍ଲାସ୍।
ପଢ଼ୁଛ। ବାପା ଯେଉଁ ରବିବାର ଦିନ ଗଲେ, ତମକୁ କ'ଣ କହିଥିଲେ?
5ଟା ବେଳେ ଗଲେ ଆଉ 7ଟାରେ ମୋତେ କହି ଫୋନ୍ କଲେ, ବାପା, ଆଉ ମୁଁ ପଣ୍ଡା ବସ୍ରେ ଆଉ ଯାଇକି ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି।
ତାପରେ ଆଉ କଲ୍ କରିଛନ୍ତି?
ନା, ଆଉ କଲ୍ କରିନାହାନ୍ତି।
ବାପାଙ୍କ ମୋବାଇଲ କଲ୍ କଲାବେଳକୁ ଲାଗୁଛି?
ନା, ସୁଇଚ୍ ଅଫ୍ ଦେଖାଉଛି।
ତମକୁ କମ୍।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।